ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ। ଆମେ ଏବେ ଆସିଛୁ ଘରକୁ। ବର୍ତ୍ତମାନ ଆମେ ବାହାରିଛୁ ଶିବ ମନ୍ଦିର ଯିବା ପାଇଁ। ଯେଉଁ ଜାଣିଥିବେ କେହି କେହି ତ, ଯେଉଁମାନେ ପାଖ ଫ୍ରେଣ୍ଡସ୍ ମାନେ ଜାଣିଥିବେ, ବାଲି କପିଳେଶ୍ୱର ଯେଉଁଟା ଶିବ ମନ୍ଦିର ବହୁତ ଫେମସ୍ ଜାଗା। ଆମେ ଏବେ ସେଠିକି ଚାଲିଛୁ, କାହିଁକିନା ମାନେ ଡୁଗୁର ବାପା ଆସିଛନ୍ତି ବହୁତ ଦିନ ପରେ, ସେ ଶିବ ଦର୍ଶନ କରିନାହାନ୍ତି। ସେଥିପାଇଁ ଆମେ ବାହାରିଛୁ ଶିବ ମନ୍ଦିର ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବା, ଦେଖିବା ସେଟାର ହାଲଚାଲ କେମିତି କ'ଣ ଠାକୁର ଅଛନ୍ତି। ନା ଦିନ ଭିତରେ ସେପଟେ ବି ସେ ରେଡ଼ି ହେଇଗଲେଣି ଯିବା ପାଇଁ। ଦେଖନ୍ତୁ ପପୁ, ଆଗରେ ଆଗରେ ବସ। ଆରେ, ଆଉ କିଛି ଆଣିବ ନବନି? ଟିକେ ହାଇ କହିଦିଅ।
ହାଇ, ଆସ ଆସ ଆସ, ହାଇ କର। ଆମ ଗାଡ଼ି ଚଲେଇବା, ଗାଡ଼ି ଚଲେଇବା।
ବାପା ପାଖରେ, ବାପା ପାଖରେ, ବାପା ନେଇକି ବସ ପଡ଼। ସେଇଠି
ଗାଡ଼ି ଚଲେଇବା, ଗାଡ଼ି।
ପପୁ, ଆଗକୁ ଆସ।
ବୁମ୍ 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 ବୁମ୍।
ଯାଉନ ଆଗକୁ, ଯାଅ ଯାଅ।
ବୁମ୍ କରିବୁନି ତ? ଏଇ ଦେଖ, ଏଇ ଦେଖ, ଏଇ ଦେଖ।
ତ ଫ୍ରେଣ୍ଡସ୍ ମାନେ, ଆମେ ଏବେ ଚାଲିଲୁ ମନ୍ଦିର। ସେଠିକି ଯାଇକି ମୁଁ ଆପଣଙ୍କୁ ଦର୍ଶନ କରାଉଛି।
ପଛପଟେ ଗାଡ଼ି ନାହିଁ ତ?
ନା, କାନ୍ଦିନି। ବାପା ଛୁଆଙ୍କର ଏକା ଡ୍ରେସ୍ କି? ହଁ।
ହଁ।
କାନ୍ଦ କାହିଁକି? ହଉ, ସେଇଠି ବସିବ।
ହୁଁ, କମ୍ଫର୍ଟେବଲ।
ଦେଖନ୍ତୁ, ଟୁଗୁ ବସିଛି ହଟ୍ ସିଟ୍ରେ, ଡ୍ରାଇଭିଂ ଶିଖୁଛି ମୋ ଝିଅ।
ଗାଡ଼ି ଚଲେଇବ। ଧର, ଷ୍ଟେରିଂ ଧର।
ଦେଖନ୍ତୁ, ଡ୍ରାଇଭିଂ ଶିଖୁଛି।
ଷ୍ଟେରିଂ ଧର।
ଛୋଟା ଡ୍ରାଇଭର।
ହୁଁ, ହଁ, ଧର।
ଏ ତୁମେ ନଜର କର ତାକୁ, ଦେଖ। ଫ୍ରେଣ୍ଡସ୍ ମାନେ, ଆପଣ କିଏ ଦେଖିନାହାନ୍ତି ଯଦି ବାଲି କପିଳେଶ୍ୱର, ନିଶ୍ଚିନ୍ତ ଆସନ୍ତୁ, ଦର୍ଶନ କରନ୍ତୁ। ବହୁତ ମାନେ କୁହନ୍ତୁ ଯେଉଁଟା ପାତାଳ ଫୁଟି ଭଗବାନ ଶିବ ଅଛନ୍ତି। ଦର୍ଶନ କଲେ ବହୁତ ଗ୍ରହ ଖଣ୍ଡନ ହୁଏ ଏଠି। ଯେଉଁମାନେ ନ ଆସିଛନ୍ତି, ପ୍ଲିଜ୍ ମୁଁ କହୁଛି, ଆସିକି ବୁଲିକି ଯାଆନ୍ତୁ ନିହାତି ଭାବରେ। ଏବେ ଡୁଗୁ ଆସିଲା ମୋ ପାଖକୁ, କାରଣ ତା ମାମା ସେଠି ଅଧିକ ଭଲ ପାଏ, ତା ବାପା ଜମା ଭଲ ପାଏନି ନା। ଆପଣ ଭଲ ପାଉନୁ ନା? ଇଏ ଗୋଟେ ଡ୍ରାଇଭିଂ ଶିଖିଥାନ୍ତା, ଆସି ମୋ ପାଖରେ ଦେଖନ୍ତୁ। ତ ବହୁତ ଦିନ ପରେ ଆସିଛନ୍ତି ଆମେରିକାରୁ, ସେଥିପାଇଁ ତାଙ୍କର ଟିକେ ଅଧିକ ଷ୍ଟାଇଲ୍ ଦେଖନ୍ତୁ। ମାନେ ଗ୍ଲାସ୍ ଫ୍ଲାସ୍ ପିନ୍ଧିକି ପୁରା ଡ୍ରାଇଭିଂରେ ବ୍ୟସ୍ତ। ଏମିତି ହିଁ ରହିବା ଦରକାର। ଏମିତି ମଜାକରେ କହୁଛି ଫ୍ରେଣ୍ଡସ୍ ମାନେ। ତ ଆଉ କ'ଣ କହିବି ଆପଣଙ୍କୁ, ବହୁତ ଦିନ ହେଲା ମୁଁ ଭିଡ଼ିଓ ପକେଇ ପାରୁନି, ଆପଣଙ୍କୁ ବହୁତ ମିସ୍ କରୁଛି। ତ ସେଥିପାଇଁ ଭାବିଲି ଆଜି ଯାଉଛୁ ମନ୍ଦିର, କିଛିଟା ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବି, ଦେଖେଇବି, ସେୟାର କରିବି। ତ ତାପରେ ପୁଣି ଏନଗେଜ୍ ହେଇଯିବାକୁ ପଡ଼ିବ, ଡ୍ୟୁଟି, ପୁଣି ପିଲା। ତ କିଛି ଦିନ ବୁଲିବାକୁ ଆସିଥିଲି, ତଥାପି ତା ଭିତରେ ବି ଏତେ ବିଜି ରହିଯାଇଛି, ମୁଁ କିଛି ବ୍ଲଗ୍ ତିଆରି କରିପାରୁନି। ସେମିତିରେ ବି ଆସିଛନ୍ତି, ତାଙ୍କର ବହୁତ କାମ। ତାଙ୍କ ପାଇଁ ଯାହା କ'ଣ କହିବୁ, ସ୍ପେଶାଲ ଖାଇବା ସ୍ପେଶାଲ ତାଙ୍କ ପାଇଁ କରିବାକୁ ପଡ଼େ। ତାଙ୍କ ଲାଗି ଏଇ ଓଡ଼ିଆ ଫୁଡ୍ ତାଙ୍କୁ କିଛି ଭଲ ଲାଗେନି, ବାହାରେ ଆସିଛନ୍ତି। ତ କ'ଣ କହିବି, ଚାଲନ୍ତୁ ଏବେ ଦେଖିବା ଫ୍ରେଣ୍ଡସ୍, ମନ୍ଦିର ଫାଷ୍ଟ ଦେଖିବା।
See, ବାଲି କପିଳେଶ୍ୱର।
ମାନେ ରୋଡ ଦେଖିନାହାନ୍ତି, ଦେଖି ନିଅନ୍ତୁ। ମାନେ ଯେଉଁମାନେ ଦେଖିନାହାନ୍ତି, ସେମାନେ ଏଇ ବାଟରେ ଆସିବେ। ଦେଖିଛନ୍ତି ତ ଯେଉଁମାନେ, କିଛି ଅସୁବିଧା ନାହିଁ। ଏଇଟା ଆମ ରୋଡଟା, ଦେଖି ନିଅନ୍ତୁ।
Location ଟା describe ରେ ଦିଆହବ।
ପ୍ଲେସଟା, ଏଇ ପ୍ଲେସଟା ତ ସମସ୍ତଙ୍କୁ ହିଁ ଭଲ ଲାଗେ। ତାର କ୍ଲାଇମେଟଟା ଯୋଉ ଅଛି, ଏନଭାରମେଣ୍ଟଟା ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ସେମିତିରେ ବି ଆଜି ପାଗ ବହୁତ ସୁନ୍ଦର ଅଛି।
ମୋ Childhood school.
ତାଙ୍କର ଏଇଟା ଚାଇଲ୍ଡହୁଡ ସ୍କୁଲ, ଏଇଟା ଦେଖନ୍ତୁ।
କେତେ ମଜାମସ୍ତି କରୁଛ ଏଇଠି। ତ ଆସିଗଲା।
କାନ୍ଥ ଡେଇକିରି ଆମେ ବାହାରକୁ।
ଏଇ ତ ବହୁତ ଆପଣମାନେ ଫ୍ରେଣ୍ଡସ୍ ମାନେ ବହୁତ ହରକତି କରିଥିବେ ଛୁଆବେଳେ। ଦେଖନ୍ତୁ, ଆସିଗଲା ଭଗବାନଙ୍କ ମନ୍ଦିର ବି ଆସିଗଲା।
ଗାଡ଼ି ଆଗକୁ ନୁହଁ ନା ଏଇଠୁ।
ତ ସବୁ ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ମନ୍ଦିର ଭିତରକୁ ତ କିଛି କରିହେବନି, ଚେଷ୍ଟା କରୁଛି ଆପଣଙ୍କୁ ଭିଡ଼ିଓରେ ସେୟାର କରିବା ପାଇଁ ମନ୍ଦିର ଭିତରଟା। ପାଦଟା ଧୋଇହେବ। ଧୋଇ ହବନି ଆଉ। ଚପଲ ଥୋଇଦେଲନି ଭିତରେ। ପପୁ, ପପୁ, ସାଡ଼େ ଥୋଇବ। ପପୁ ତ ଧୋଇ ହେଉଛୁ, ଯିବୁ ଧୋଇ ହେବୁ। ଇଏ ଗୋଟେ ବ୍ୟସ୍ତ ହେଲାଣି, ପାଣିକି ଦେଖିଲେ ତ ପୁରା ବ୍ୟସ୍ତ ପଡ଼ିବୁ ଆଉ।
ଚଲ ଯିବା, ଚଲ।
କରାଉନାହାନ୍ତି। ପପୁ, ଦେହ ଯାଉନୁ, ଯା। ଟିକେ ଭୋଗ କିଣା ବି ସରିଛି। ଏଠି କଣ ପାଇଁ କିଣିଲ?
ସେଥିରୁ ଗୋଟେ ଇଏଟେ ଦେବ। ନା, ଟେବୁଲ ଗୋଟେ ଦେଲ, ଯୋଉ ଆମର ନାଲି ବଣ୍ଡ। ନା, ମୁଁ କଣ ଚିହ୍ନି ପାରୁଛି?
ନା।
ମୋରି କ୍ଲାସମେଟ୍।
ଓହୋ ହୋ।
ନା, ଆଉ କଣ? ମ୍ୟାଡ଼ାମ ନବାର ଅଛି, ମ୍ୟାଡ଼ାମ ନେଇକିରି ଯିବେ। ମୁଁ କଣ ନେଇକି ଯିବି ନା କଣ?
ସେପଟେ ଚାଲ ଶିବଙ୍କ। ପପୁ, ଦୀପ କିଣିଲ ଟିକେ? ହଁ। ନା ନା ନା, ମୋବାଇଲଟା ହ୍ୟାଙ୍ଗ ହେଇଗଲା। ଧଳା ହେଇଯାଉଛି ଥରେ ଥରେ। ସେପଟେ ଡିସପ୍ଲେ ନଷ୍ଟ ହେଇଗଲାଣି ଆଉ। ସେଥିପାଇଁ ମାରିଦେ, ମୁଣ୍ଡେ ମାରିଦେ। ହେଲା।
ନିଅ ସିନ୍ଦୁର।
ନା ତା ଦେହ।
ହଁ। ହେଇଛି, ଚନ୍ଦନ ସିନ୍ଦୁର ଏକା ଲାଗିଲା। ଏପଟେ ଗଣେଶଙ୍କ ପାଖକୁ।
ଧରିକି ସେଠି ଛିଡ଼ା ହେଇଛି।
କାହିଁକି? ଆରେ ପପୁ, ଆସୁନ ଆଡ଼େ।
ଲଗା ସେପଟେ।
ମାରନ୍ତୁନି। ଗଣପତି ବାପା ଦମ କରିଦେବା ଫାଷ୍ଟ ଗଣପତି ବାପାଙ୍କୁ। କ୍ୟାମେରାଟା ଧରି ଖାଲି ଠିଆ ହେଲା। ଏପଟେ ଦେଖ। ଯିବା।
ହଁ, ଭୋଗ ଆମର ଅଛି ସେଠି, ଭୋଗ ଆସିନି।
ପାଣି ଲାଗି କରୁଛୁ। ଶିବ ମନ୍ଦିର ଅଧା ବୁଲନ୍ତି ପରା। ହଁ, ନା ନା, ତିନିଥର ତିନିଥର ବୁଲନ୍ତି। ମାଙ୍କ ମନ୍ଦିର ଅଧା ବୁଲନ୍ତି। ପପୁ ଆମର ଟିକେ ବହୁତ ଠାକୁରଙ୍କ ଭକ୍ତିଆ। ଇଏ ଡିଫେନ୍ସ ବାଲା ଆଜ୍ଞା ଫ୍ରେଣ୍ଡସ୍ ମାନେ, ତ ସେଥିପାଇଁ ତାଙ୍କୁ ଅଧିକ ଟିକେ ଲାଜ ଲାଗୁଛି। କ'ଣ ସେ?
ଝିଅ ପାଟି ଟିକେ।
କ'ଣ ସେ?
ମାଙ୍କ ଦିହରୁ ଆସିବ।
ହଁ, ତ କ'ଣ କ'ଣ ମାଗନ୍ତି ପୁଣି?
ଚନ୍ଦନ ପାଟି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବହୁତ ଗୁଡ଼ାଏ ଜିନିଷ ଏଠି ବିକ୍ରି ହେଉଛି।
କଣ ହଉଛି? ସୂତା ପଇସା ଦେଇନି, ଇଏ ଦେଇନି, ସିଏ ଦେଇନି। ହଁ, ସୂତାଟା ନେବି।
ହଁ।
ଭୋଗ ଦେଲାଣି। କରିବା ଏଇଠୁ ନେଇକି କମ କର।
ଏତେ ଲେଖା ସେ ଦିଟା ହେଇଯିବ, ଦିଟା ହେଇଯିବ। ମୁଁ ସେଠୁ ଟିକେ ତମେ ଦି ଜଣ କାଢ଼ିକି ଦେଇଦେବ, ମୁଁ ଏତେ ଖାଇପାରିବିନି। ଗୋଟେ ପ୍ଲେଟ୍ ଥୋଇଦିଅ, ଗୋଟେ ପ୍ଲେଟ୍ ରଖିଦିଅ।
କହିବୁ ଯଦି ଏବେ କହ।
ହଁ, ଗୋଟେ ପ୍ଲେଟ୍ ରଖିଦିଅନ୍ତୁ, ଡାଲମା ଦିଅନ୍ତୁନି। ସେମିତି ସକାଳେ କିଛି ଖାଏନି, ଗୋଟେ ଏତେ ଖାଇପାରିବି?
ଗୋଟେ ପ୍ଲେଟ୍ ରଖିଦେବି।
ହଁ, ଖାଲି ସେ ପ୍ଲେଟ୍ଟା ଖାଲି ଦିଅ। ସେ ଦୁଇଟା ପ୍ଲେଟ୍ ହବ ଖାଉଛି। ସେ ସାଇଡ଼ରେ ଲୁଣ ଲଙ୍କା ଥୋଉନ। ଖାଇବା ଖାଇବା, ଭଗବାନଙ୍କ ପ୍ରସାଦ ଖାଇବା। ହୁଁ, ଧର।
ଧରିକି।
କମ୍ପ୍ଲିଟ୍। କୋଉଠିକି ଯିବ?
କୋଉଠି? ଆରେ ପଛପଟେ ହଉଛି।
କ'ଣ ମୋ ଛୁଆକୁ ଭୋକ ହେଲାଣି। ଏଇଠି ତ ଫ୍ରେଣ୍ଡସ୍ ମାନେ ଭଗବାନଙ୍କ ପ୍ରସାଦ, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି। ବହୁତ ଫେମସ୍, ମାନେ ବହୁତ ଭଗବାନଙ୍କର ଯେଉଁଟା ପ୍ରସାଦ, ମାନେ ପ୍ରସାଦ ଭଳିଆ ହିଁ ଲାଗେ, କହିବା କଥା ନୁହଁ, ମହାପ୍ରସାଦ ଭଳି ହିଁ ତ ବାସ୍ନା ହିଁ ଆସୁଛି। ଖାଇବା ଏକାଠି ବସି ଖାଇବାର ମଜା କିଛି ଅଲଗା। ପୁରା ବସିଗଲେଣି ଖାଇବା ପାଇଁ।
ଆସ।
ଆମ ଝିଅ ଖାଇବ। ହାଉଁ।
ହାଉଁ ହାଉଁ ହାଉଁ।
ହାଉଁ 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 କରିବା ଏଇଠି।
ଭାଇ, କଣ ଭୋଗ ଦେବେ ଆଜ୍ଞା ଭାଇ?
ରଖିଦେଇ।
ଆଉ କଣ ଭୋଗ ପାଇଁ କଦଳୀ ଆଣିଛନ୍ତି ନା ଦେବି?
ନିଅ, ଏଇ ଘରକୁ ଚାକୁଳି।
ଆଜୁଆ ଏ।
ସେଇପଟେ ତ ତମେ ଥିଲେ ଏଇନେ ଫଟୋ ଉଠେଇ ନେବାକୁ ସୁବିଧା।
ନା ନା, ଚାଲ ଯିବା। ଏ ଆମ ଗାଁ ଆଳୁଦମ ବିକା, ଆମ ଘର ଆଳୁଦମ ବିକା ଇଏ। ପପୁ, ହଁ ଚାଲ, କୁଆଡ଼େ ରହିଗଲୁ? ହେ ଗୋଲା ଏଇଠି ହଉଛି।
ଭାଗିରେ ଦୋକାନ।
ମୋର ଗୋଲା ବହୁତ ଫେଭରେଟ୍, କେବେଠୁ ମୁଁ ଖାଇନି।
ଜ୍ୟୋତି କଣ କରିଥିଲି? ଜ୍ୟୋତି କଣ?
ତ ଫ୍ରେଣ୍ଡସ୍ ମାନେ, ଏବେ ପ୍ରସାଦ ଖିଆ ସରିଛି, ଏବେ ଘରକୁ ଯିବା। ଘରକୁ ଗଲା ଡୁଗୁର ଜାମ୍ବଳ ପଡ଼େ। ପପୁ, ତମ ଚପଲ, ପପୁ ଚପଲ ପେଟ।
ପରେ ଡାଏଲ କରନ୍ତୁ। आपके द्वारा डायल
ଖୋଲି ନାହାନ୍ତି ବା, ଲକ୍ଟା ଖୋଲ।
ଆଜି ଶନିବାର ନା?
ହୁଁ, ତଥାପି ବେଶୀ ଲୋକ ନାହାନ୍ତି, ଆସୁଛନ୍ତି ତଥାପି ବାହାରୁଛି। ଏଠି ଫ୍ରେଣ୍ଡସ୍ ମାନେ, ଶନିବାର ସୋମବାର ତ ବହୁତ ଭିଡ଼ ହୁଏ, କିନ୍ତୁ ଗୋଟେ ଭିଡ଼ ନାହିଁ। ବୋଧେ ଆମେ ଲେଟ୍ରେ ଆସିଛୁ। ପେଟ ଭରି କମ ପ୍ରସାଦ ଖାଇଲୁ ନା? ଡୁଗୁ ଆଜି ତା ଫାର୍ଷ୍ଟ ଟାଇମ୍ ପାଇଁ ଶିବଙ୍କ ପ୍ରସାଦ ଖାଇଲା ବସିକି ମନ୍ଦିରରେ। ଆମେ ତ ବହୁତ ବହୁତ ଖାଇଥିବୁ, କିନ୍ତୁ ଆଜି ଏଠି ଫାର୍ଷ୍ଟ ଟାଇମ୍ ଡୁଗୁର, ଏଇଟା ତା ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲା ସେ ଭଗବାନଙ୍କ ପ୍ରସାଦ। ଯେ କେମିତି ଲାଗିଲା କହିଥିଲୁ ଫ୍ରେଣ୍ଡସ୍ ମାନଙ୍କୁ, କେମିତି ଲାଗିଲା ପ୍ରସାଦ? ଭଲ ଲାଗିଲା?
Tasty tasty.
ହଉ, ଏବେ ଯିବା ଫ୍ରେଣ୍ଡସ୍ ମାନେ ଘରକୁ ଗଲେ ଡୁଗୁର ଜାମ୍ବାଳ ଆଜି ପଡ଼ିବ, ସେଇଟା ଆପଣ ନିଶ୍ଚିନ୍ତ ମୁଁ ସେୟାର କରିବି, ଚେଷ୍ଟା କରିବି, କାହିଁକିନା ମୁଁ ତ ଯିବିନି ମନ୍ଦିରକୁ, ଗାଁ ଭିତରେ ଯେହେତୁ ରହୁଛି, ଚେଷ୍ଟା କରିବି ଆପଣଙ୍କୁ ସେୟାର କରିବା ପାଇଁ।
ଆଉ କିଛି ନବାର ନଥିଲା ଥରେ କପିଳ।
ନା, କଦଳୀ ତ ଆସିଲା ଆଉ। ତମର ବୋଉର ପପୁଙ୍କର ଆଣିକି ଆସିବ ଟିକେ ଲଣ୍ଡା କରିବା ପାଇଁକା, ଜାମ୍ବଳା ପାଇଁ।
ଦେଖିବା କଣ।
ଲଣ୍ଡା ହବୁ।
100 ଟଙ୍କାର ଖାଇବା କିଛି ଖରାପ ନାହିଁ, ତିନି ଜଣ ଆରାମସେ ଖାଇବ ପେଟ ଯେତେବେଳେ ଇଚ୍ଛା ହେଲା।
ତ ଫ୍ରେଣ୍ଡସ୍ ମାନେ, ଏବେ ଆସି ଘରେ ପହଞ୍ଚିଗଲୁ, ତାପରେ ରେଡି ହବା ଡୁଗୁର ଜାମ୍ବଳ ପଡ଼ିବା ପାଇଁ। ବୋଉ ରେଡି ହେଇଗଲେଣି, ତମେ ଖାଲି ରେଡି ହବ। କାହିଁକି?
ଶନିବାର ପ୍ରଥମ ସୋମବାର ଦିନ।
ହଁ ହଉ,